ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଗରୁ ଗୋଟେ ଭିଡ଼ିଓରେ କହିଥିଲି କି ନିଯୁକ୍ତି ମେଳା ବର୍ତ୍ତମାନ ଆସୁଛି। ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଆପଣମାନେ ଟିକେ ଯାଞ୍ଚ କରନ୍ତୁ କି ଆପଣ କେଉଁ ଡିଷ୍ଟ୍ରିକ୍ଟର ଏବଂ ନିଯୁକ୍ତି ମେଳା କେବେ ହେବ। ଆପଣ ଆଇଟିଆଇର ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି କିମ୍ବା ଡିପ୍ଲୋମା ଷ୍ଟୁଡେଣ୍ଟ ଗୁଡ଼ାକ ଅଛନ୍ତି, ସେମାନଙ୍କୁ ଆପଣ ପଚାରିପାରିବେ କିମ୍ବା ଆପଣ ଅଫିସିଆଲ୍ ୱେବସାଇଟ୍ରେ ଯିବେ ଆପଣଙ୍କ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଏବଂ ସେଠାରେ ଚେକ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ନିଯୁକ୍ତି ମେଳାର ନୋଟିଫିକେସନ୍ଟା। ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ସୁବର୍ଣ୍ଣପୁର ମିଳିତ ସହଯୋଗରେ କ୍ଷୁଦ୍ର ନିଯୁକ୍ତି ମେଳା ତାରିଖ 28 ଜାନୁଆରୀ 2025 ତାରିଖ ସରକାରୀ ବହୁବୃତ୍ତି ଶିକ୍ଷା ଅନୁଷ୍ଠାନ ସୋନପୁର ପରିସର ମଧ୍ୟରେ ତାରିଖ 29 ଜାନୁଆରୀ 2025 ତାରିଖ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ସୋନପୁରଠାରେ ଦିବା 10 ଘଣ୍ଟା ସମୟ ମଧ୍ୟରେ ଅନୁଷ୍ଠିତ ହେଉଛି। ତ 28 ଜାନୁଆରୀ ଏବଂ 29 ଜାନୁଆରୀରେ 2 ଦିନ ଧରି ନିଯୁକ୍ତି ମେଳା ହେବ ସୁବର୍ଣ୍ଣପୁର ଜିଲ୍ଲାରେ 10ଟା ସମୟରେ। ଠିକ୍ ଅଛି, ସକାଳ 10ଟା ସମୟରେ ନିଯୁକ୍ତି ମେଳା ଆରମ୍ଭ ହେବାକୁ ଯିବ। ତ ଯେଉଁମାନେ ସୁବର୍ଣ୍ଣପୁର ଜିଲ୍ଲାର ଅଛ, ସେମାନେ କ'ଣ କରିବେ? ସେମାନେ ନିଯୁକ୍ତି ମେଳାକୁ ଯାଇ ଆପଣ ସେଠାରେ ତାଲିମ ନେଇପାରିବେ କିମ୍ବା ସେଠାରେ ଜବ୍ର ଅପରଚ୍ୟୁନିଟି ଆପଣଙ୍କୁ ଦିଆଯାଏ, ସେଠାରେ ନେଇପାରିବେ। ତ ଦେଖନ୍ତୁ, ଏହି ମେଳାରେ ସମସ୍ତ ଶିକ୍ଷାଗତ ଜାତିଗତ ପ୍ରମାଣପତ୍ରର ନକଲ, ପାସପୋର୍ଟ ଫଟୋ ଏବଂ ଆଧାର ନକଲ ସହ ସହଯୋଗ ଦେବା ପାଇଁ ଅନୁରୋଧ। ଠିକ୍ ଅଛି, ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ଅଛି କିମ୍ବା ଆପଣଙ୍କ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଅଛି, ତାପରେ ପାସପୋର୍ଟ ଫଟୋ ଏବଂ ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ର ଜେରକ୍ସ ନେଇକି ଯିବେ। ଠିକ୍ ଅଛି, ଜେରକ୍ସ ନେଇକି ଆପଣ ଯାଇପାରିବେ। ଏବଂ ଆପଣଙ୍କ ଯେଉଁ ବୟସ ସୀମା ଦେଇଛି ଦେଖନ୍ତୁ, 18ରୁ 35 ବର୍ଷ ମଧ୍ୟରେ ଆପଣଙ୍କ ହୋଇଥିବାର ଅଛି। ଏବଂ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କହିବାକୁ ଗଲେ ପଞ୍ଚମ ଶ୍ରେଣୀ କିମ୍ବା ଆପଣ ଯଦି ଡିଗ୍ରୀ କରିଛନ୍ତି କିମ୍ବା ଆଇଟିଆଇ କିମ୍ବା ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଆପଣ ସେଠାରେ ଯାଇକି ନିଯୁକ୍ତି ନେଇପାରିବେ। ତ ଏଇଟା ହେବ କେଉଁଠି ନା ସରକାରୀ ବହୁବୃତ୍ତି ଶିକ୍ଷା ଅନୁଷ୍ଠାନରେ। ଠିକ୍ ଅଛି, ଏଠାରେ ହେବ। ତାପରେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ, ମାନେ ସୁବର୍ଣ୍ଣପୁରର ଯେଉଁ ଆଇଟିଆଇ ଅଛି, ସେଠାରେ ଏଇଟା ଗୋଟେ ଦିନ ଅନୁଷ୍ଠିତ ହେବ, 2 ଦିନ ଧରି ଅନୁଷ୍ଠିତ ହେବ। ତ ଆପଣମାନେ ଯାଇପାରିବେ ଯେଉଁମାନେ ସୁବର୍ଣ୍ଣପୁର ଜିଲ୍ଲାର ଅଛ। ଏବଂ ଯେଉଁମାନେ ଅନ୍ୟ ଜିଲ୍ଲାର ଅଛ, ସେମାନେ ଟିକେ ଚେକ୍ କରୁଥିବେ ହେଲା, ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ରେ ହୋଇପାରେ କିମ୍ବା ଆପଣଙ୍କ ଯେଉଁ କଲେଜ ଗୁଡ଼ାକ ଅଛି, ସେଠାରେ ଆପଣ କଣ୍ଟାକ୍ଟ କରି ମଧ୍ୟ ଦେଖିପାରିବେ କି ଆପଣଙ୍କ ଯେଉଁ ଜିଲ୍ଲାର ନିଯୁକ୍ତି ମେଳା କେତେ ତାରିଖ ହେବାକୁ ଯାଉଅଛି। ଏଇଟା ପ୍ରତ୍ୟେକ ବର୍ଷ ନିଯୁକ୍ତି ମେଳା ଆସିଥାଏ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ। ତ ଏଇ ଥିଲା ଆଜିର ଇନଫର୍ମେସନ୍ଟା। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।